ଭିଣେଇଙ୍କ ପ୍ରେମ ପାଇଁ ଆଜି ବଦନାମ ହେଉଛି ବିଜେପି। ଏକଥା ଆପଣ ଥମ୍ବନେଲରୁ ଦେଖି ନିଶ୍ଚିତ ଜାଣିସାରିଥିବେ। ଆଜି ଆମେ ଏକଥା ଏଥିପାଇଁ କହୁଛୁ, ବିଜେପି, ରାଜ୍ୟ ବିଜେପି ବାରମ୍ବାର ନିଜ ଗୋଡ଼ରେ କୁରାଢ଼ି ମାରୁଛି। କାରଣ ସରକାର ଆସି 10 ମାସ ପୁରିଲାଣି, କିନ୍ତୁ ଘଡ଼ିକୁ ଘଡ଼ି ଅକଳରେ ପଡ଼ିବାରେ ଲାଗିଛି ସରକାର। କେତେବେଳେ ଦରଦାମକୁ ନେଇ ତ ପୁଣି କେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଘନ ଘନ କାଉଣ୍ଟର କରୁଛନ୍ତି ବିରୋଧୀ। ଯେଉଁ ନେତାଙ୍କ ମାନଙ୍କର ଚାବିକାଠି ଏବେ ବିଜେପି ହାତରେ ଅଛି, ସେ ଚାବିକୁ ବି ବ୍ୟବହାର କରିପାରୁନାହାନ୍ତି ବିଜେପି ସରକାର। ମୋହନ ସରକାରଙ୍କ ପାଖରେ ଅନେକ ଅସ୍ତ୍ର ଅଛି, ଯେଉଁ ଅସ୍ତ୍ର ସାହାଯ୍ୟରେ ବିଜୁ ଜନତା ଦଳକୁ ଚୁପ୍ କରିହବ। ଅସ୍ତ୍ର ମାନେ କୌଣସି ଅନ୍ୟାୟ ଅସ୍ତ୍ର ନୁହେଁ, ନ୍ୟାୟରେ ଯାହାକୁ ନେଇ ସରକାରକୁ ଆସିଛନ୍ତି, ଯେଉଁ ଦୁର୍ନୀତି କଥା କହି ରାଜ୍ୟକୁ ସରକାରକୁ ଆସିଛି ବିଜେପି, ସେ ଦୁର୍ନୀତିର ଯଦି ପର୍ଦ୍ଦାଫାଶ କରାଯାଏ ତେବେ ଏଭଳି ଅକଳରେ ପଡ଼ିବେନି ସରକାର। କିନ୍ତୁ ଆପଣ ଏଠି ଭାବୁଥିବେ ଆମେ କେଉଁ ଚାବିକାଠି କଥା କହୁଛୁ। ଚାବିକାଠି କଣ? ବିଜେଡିର ଯେଉଁ ନେତାମାନେ ମୋହନ ମାଝୀଙ୍କୁ ବାରମ୍ବାର ବିରୋଧ କରୁଛନ୍ତି, ସେମାନଙ୍କ ଚାବିକାଠି ଏବେ ବିଜେପି ହାତରେ ଅଛି। କିନ୍ତୁ ସେ ଚାବିକୁ କାହିଁକି ବ୍ୟବହାର କରୁନାହାନ୍ତି ମୋହନ ସରକାର, ତାହା ଏବେ ବିଚଳିତ କରୁଛି, ଆଲୋଚନାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛି। ଆପଣ ଭାବୁଥିବେ ଆମେ କେଉଁ ଚାବି କଥା କହୁଛୁ। ଆମେ କହୁଛୁ ସେଇ ଚାବି କଥା, ଆମେ କହୁଛୁ ସେଇ 5T ଦୁର୍ନୀତିର କଥା, ଆମେ କହୁଛୁ ସେଇ ହେଲିକପ୍ଟର ଉଡ଼ା ଖର୍ଚ୍ଚର କଥା, ଆମେ କହୁଛୁ ରଙ୍ଗମରା ସରକାରର କଥା। ରଙ୍ଗମରା ସରକାର ଅର୍ଥାତ୍ ବିଜୁ ଜନତା ଦଳ ଯେଉଁଭଳି ଭାବରେ ରୂପାନ୍ତରୀକରଣ ନାଁରେ କୋଟି କୋଟି ଟଙ୍କାର ହରିଲୁଟ କଲା, ଯାହାକୁ ମୁଦ୍ଦା କରି ରାଜ୍ୟରେ ବିଜେପି ସରକାର ଆସିଲା, ସେ କଥାକୁ ନେଇ ଚୁପ୍ ବସୁଛନ୍ତି ମୋହନ ସରକାର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଅନେକ ବିଜେଡିର ଚାମଚା ଏବେ କମେଣ୍ଟ କରିବାକୁ ଆମକୁ ଆସିଯିବେ, ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବେ, ଅନେକ ଚାଟୁକାରିତା କଥା କହିବେ, କିନ୍ତୁ ଏହା ସତ୍ୟ ଯେ ସେମାନଙ୍କର ମାଉସୀ ଝିଅର ସ୍ୱାମୀ ଅର୍ଥାତ୍ ସେମାନଙ୍କ ଭିଣେଇ ଭାଇ ଭିକେ ପାଣ୍ଡିଆନଙ୍କ ନାଁରେ ବି ଅନେକ ପ୍ରକାର ଅଭିଯୋଗ ରହୁଛି। ଆଉ ଆଜି ବି ଆମେ ସଭିଙ୍କୁ ଜଣା କି ଭିକେ ପାଣ୍ଡିଆନ ନବୀନ ନିବାସରେ ରହି ବିଜେଡିକୁ ମ୍ୟାନେଜ କରୁଛନ୍ତି, ଯାହାକୁ ନେଇ ବିଜେଡି ମଧ୍ୟରେ ଅସନ୍ତୋଷ ବି ଆଗ ଅପେକ୍ଷା ଏବେ ଅଧିକା କୁହୁଳିବାରେ ଆରମ୍ଭ କଲାଣି। ହାତ ଗଣତି ବିଜେଡିର କେଇଟା ନେତା ଯେଉଁମାନେ ପାଣ୍ଡିଆନଙ୍କ ଚଟା ସାଜିଛନ୍ତି। ହଁ, ଆପଣ ଠିକ ଶୁଣିଛନ୍ତି, ଚଟା। ସେମାନଙ୍କୁ ଚଟା ଆମେ ଏଥିପାଇଁ କହୁଛୁ ଯେ ରାଜ୍ୟରେ ଏତେ ହେଲା ପରେ ଦଳକୁ ବୁଡେଇବା ନ ବୁଡେଇଲା ଯାଏ ସେମାନଙ୍କ ମନ ପୁରୁନି। ଏବେ ବି ପାଣ୍ଡିଆନଙ୍କର ଚାଟିବା ବନ୍ଦ କରୁନାହାନ୍ତି ଏ କିଛି ଅଲାଜୁକ ନେତା, କାରଣ ସେମାନଙ୍କର ତ ନିଜର କିଛି ଔକାତ ନାହିଁ। ନବୀନ ବାବୁଙ୍କ ନାଁରେ ଆଜି ଯାଏଁ ଜିତି ଆସୁଛନ୍ତି, ଆଉ ନିଜ ନାଁରେ ଏଯାଏଁ ସଂଗଠନ କଥା ତ ଦୂର କଥା, ନବୀନ ବାବୁଙ୍କ ବିନା ସେମାନଙ୍କର ପତ୍ର କଳେନି। କୋଉ କେତେବେଳେ ଛାତ୍ର ନେତାରୁ ଆସି ଆଜି ଯେଉଁ ଜନନେତା ସାଜିଛନ୍ତି, ସେମାନଙ୍କର କେବଳ ନବୀନ ବାବୁଙ୍କ ନାଁରେ ଭୋଟ, ଆଉ ସେଇ ନବୀନ ବାବୁଙ୍କ ଭୋଟକୁ ଏବେ ମାଇନସ କରିବାରେ ଲାଗିଛନ୍ତି ସେଇ ଦଳର ନେତାମାନେ। ଏଥିପାଇଁ ଏକଥା ଆଜି ଉଠୁଛି, ଏଥିପାଇଁ ଏକଥା ଚର୍ଚ୍ଚା ହେଉଛି, ଯୋଉ ଲଣ୍ଠନ ଧରି ବିଧାନସଭାରେ ଅରୁଣ ସାହୁ ବୁଲୁଥିଲେ, ଯୋଉ ଅରୁଣ ସାହୁ ଏକ ଟିଭି ଚ୍ୟାନେଲରେ ନିଜ ମୁହଁରେ ସ୍ୱୀକାର କରିଛନ୍ତି 5T କଥା, ଯେତେବେଳେ ରାଜା ସ୍ୱାଇଁ ବିଧାନସଭାରେ ପ୍ରଶ୍ନ ଉଠାଉଛନ୍ତି ଗତ ନିର୍ବାଚନ ସମୟରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା ରାଜ୍ୟ ତହବିଲରୁ, ଯେତେବେଳେ 115 କୋଟି ଟଙ୍କାର ପ୍ରଶ୍ନ ଆସୁଛି, ସେତେବେଳେ ଏ ପ୍ରଶ୍ନ ଆସିବା ନିହାତି ଆବଶ୍ୟକ। କେବଳ ବିଜେଡି ନୁହେଁ, ବିଜେପି ସରକାର ବି ଏଥିପ୍ରତି ଦର୍ଶନ ଦେବା ଦରକାର, କାରଣ ବିଜେଡି ଭିତରେ ଏବେ ବି ନିଆଁ କୁହୁଳିବା ଆରମ୍ଭ କରିଛି। ଆଉ ଏ ନିଆଁରେ କୁ ଯଦି ଆପଣ ଘିଅ ନ ଢାଳୁଛନ୍ତି ଆଉ ନିଆଁକୁ ଯଦି ସହଯୋଗ ନ କରୁଛନ୍ତି, ତେବେ ଆପଣଙ୍କ ସରକାର ପ୍ରତି କଳା ବାଦଲ ଛାଇ ଆସିବ। ଆଉ ଏବେ ପାଣ୍ଡିଆନଙ୍କ ଚାଟୁକାରିତା କରୁଥିବା ସେମାନଙ୍କର ପୁରା ଦଳକୁ ବୁଡେଇବା ଲକ୍ଷ୍ୟରେ ଅଛନ୍ତି। ସେ ତ ତାଙ୍କ ଦଳୀୟ କଥା, ଆମେ ବେଶୀ ତା ଭିତରକୁ ଯିବାକୁ ଚାହୁଁନୁ। ଆମେ ଯେଉଁ ପ୍ରସଙ୍ଗ ରଖିଛୁ, ଯେଉଁ ଆଲୋଚନାର ବିଷୟ ରଖିଛୁ, ସେ ବିଷୟ ଥିଲା ନିଜ ଗୋଡରେ କେମିତି ନିଜେ କୁରାଢ଼ି ମାରୁଛି ବିଜେପି। ଏକଥା ଆଜି କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଅନେକ ନେତାଙ୍କ ନାଁରେ ଅନେକ ପ୍ରକାରର ଅଭିଯୋଗ ରହିଛି। ପୁରା ବିଜୁ ଜନତା ଦଳ ଯେଉଁ ପାୱାର ହାଉସରୁ କଣ୍ଟ୍ରୋଲ ହେଉଛି, ସିଧା ସିଧା ଯଦି ମୋହନ ସରକାର ସେଇ ପାୱାର ହାଉସ ଉପରକୁ ଆଟାକ୍ କରନ୍ତି, ତେବେ ତୁରନ୍ତ ସେ ଗଡ ଭାଙ୍ଗିଯିବ। ଆଉ ଏବେ ଏହାର ଉଚିତ ସମୟ ଆସିଛି। ଆଜି ସେଇ ଭିକେ ପାଣ୍ଡିଆନ ତାଙ୍କର ବିଜେଡିର ବଡ ବଡ ନେତାଙ୍କ ସହ ଭାଇଚାରା ସମ୍ପର୍କ ରଖିବାକୁ ଯାଇ କେତେବେଳେ ଆପଣଙ୍କ ସରକାର ଉପରେ କଳା ବାଦଲ ଢାଙ୍କି ହେଇଯିବ, ତାହା କେହି କହିପାରିବେ ନାହିଁ। ଆମେ ଏକଥା ଆଜି କହିବାର ବି ଯଥେଷ୍ଟ କାରଣ ଅଛି। ପୂର୍ବରୁ ଯେତେବେଳେ ରାଜ୍ୟରେ ବିଜେପି ସରକାର ଥିଲା, ଯେତେବେଳେ ମେଣ୍ଟ କରି ସରକାର ଥିଲା, ସେତେବେଳେ ଏମିତି ଠିକ ଏଇ ଢଙ୍ଗରେ ଚୁପଚାପ ବିଜେପିରୁ ଅଲଗା ହୋଇ ନବୀନ ବନି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ନବୀନ ମୁଖ୍ୟମନ୍ତ୍ରୀ ବନିଲା ପରେ ଆଗେ କେଉଁ କେଉଁମାନଙ୍କୁ ଚେର କାଟିଥିଲେ, ତାହା ବି ଆପଣ ନଜର ରଖିବାକୁ ପଡିବ। ଆଉ କେଉଁଭଳି ଭାବରେ ରାଜ୍ୟରେ ନବୀନ ପଟ୍ଟନାୟକ ତାଙ୍କର ବଡ ବଡ ନେତାଙ୍କୁ ବି ଚୁପ୍ କରାଇଥିଲେ, ସେଇଥିପାଇଁ ବୋଧେ ତାଙ୍କୁ ରାଜ୍ୟରୁ ହଟେଇବା ପାଇଁ ବିଜେପିକୁ ନାକେଦମ ହେବାକୁ ପଡିଥିଲା।
ପରେ ବହୁ କଷ୍ଟରେ ରାଜ୍ୟରେ ସରକାରକୁ ଫେରିଛି ବିଜେପି। ଆଉ ଏବେ ଯଦି ନିଜ ସରକାରକୁ ଷ୍ଟ୍ରଙ୍ଗ କରିବା ପାଇଁ ନିଜେ କିଛି ଆକ୍ସନ ନ ନେବେ, ତେବେ ସରକାରଙ୍କ ବିରୋଧରେ ଦିନକୁ ଦିନ ଦୁର୍ବଳ କରିବାକୁ ଲାଗିଛନ୍ତି। ଅର୍ଥାତ୍ ଏ ସରକାରଙ୍କୁ ବିରୋଧୀ ବିରୋଧ କରି ବିଭିନ୍ନ ପ୍ରକାର ଟ୍ରୋଲ କରି ବିଭିନ୍ନ ପ୍ରକାର ଆଳରେ ବିରୋଧୀ ଦୁର୍ବଳ କରିବାକୁ ଲାଗିଛନ୍ତି। ଆପଣ ଦଳରେ ଯେଉଁ କର୍ମୀ, ଯେଉଁ ନେତାମାନେ ଆପଣଙ୍କ ଦଳକୁ ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି ପତାକା ଲଗାଇ ଆପଣଙ୍କ ଜିନ୍ଦାବାଦ କରି 5T ନାଁରେ ଦୁର୍ନୀତି ଗାଇ ସିଏ ଠକିଦେଲେ, ସିଏ ଲୁଟି ନେଲେ, ସିଏ ଖଣି ଖାଇଗଲେ, ସିଏ ବାଲି ଖାଇଗଲେ, ଗୁଡ଼ି ଖାଇଗଲେ, ବିଭିନ୍ନ ପ୍ରକାର ଯେଉଁ ପ୍ରତିଶ୍ରୁତି ଲୋକଙ୍କ ପାଖରେ ଦେଇ ଆପଣଙ୍କ ନାଁରେ ଭୋଟ ପକେଇଥିଲେ ଭୋଟ ବାକ୍ସରେ, ସେମାନେ ଏବେ ଲଜ୍ଜିତ ହେଉଛନ୍ତି ଆପଣଙ୍କ କାମ। କାହିଁକି ଲଜ୍ଜିତ ହେଉଛନ୍ତି? ସେମାନେ ଯେଉଁ ପ୍ରତିଶ୍ରୁତି, ଯେଉଁ କଥା ଗୁଡ଼ିକ ସାଧାରଣ ଜନତାଙ୍କ ଆଗରେ କହିଥିଲେ, ସେମାନେ ଉତ୍ତର ଫେରେଇ ପାରୁନାହାନ୍ତି। କଣ କହିବେ? 5T ନାଁରେ ଏତେ ଦୁର୍ନୀତି କରିଥିଲେ, ଏତେ ଦୁର୍ନୀତିର ଗୋଟେ ଦୁର୍ନୀତି 5Tର ଆସିଲାନି। ବ୍ଲାକ୍ ରୋଜର ସିବିଆଇ ଡିମାଣ୍ଡ ଏଯାଏଁ ଆସିପାରିଲାନି। ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏଯାଏଁ ଧରା ପଡ଼ିଲାନି। ମମିତା ବେହେରା ଏବେ ଚୁପ୍ ବସିଛି, କିଛି ନାହିଁ, ପୁରା ସରକାର ସାଇଲେଣ୍ଟ ବସିଛନ୍ତି। ଏଇ ସାମାନ୍ୟ କେତୋଟି ଗୁଣ୍ଡୁଚିକୁ ମାରି ଖାଲି ବାହା ବାହା ନବାରେ ଲାଗିଛନ୍ତି ସରକାର। ତେବେ ଏବେ ବି ସମୟ ଅଛି, ସେମାନଙ୍କ ପରିଶ୍ରମକୁ ସମ୍ମାନ ଦେଇ ବିଜେଡିର ସରକାରରେ ହୋଇଥିବା ବିଭିନ୍ନ ପ୍ରକାର ଦୁର୍ନୀତିର ପର୍ଦ୍ଦାଫାଶ କରାଯାଉ। ଆମେ ଜାଣିଛୁ ଆପଣ ଏନେଇ ପୂର୍ବରୁ ଅବଗତ ଅଛନ୍ତି ଏବଂ ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କିନ୍ତୁ ଏବେ ଆକ୍ସନକୁ ଆହୁରି ତୀବ୍ର କରିବାର ଆବଶ୍ୟକ ଅଛି। କାରଣ ଆପଣଙ୍କ ସରକାର ଯେତେ ପୁରୁଣା ହେବ, ଦୋଷ ଆପଣଙ୍କ ଉପରେ ସେତେ ବଢ଼ିବ। ସରକାର ପୁରୁଣା ହେବା ପୂର୍ବରୁ ଆପଣ ରାଜନୀତି ପଶାପାଲିର ଶିକାର ନ ହୋଇ ତୁରନ୍ତ ଆକ୍ସନ ନିଅନ୍ତୁ, ତାହେଲେ ଯାଇ ଆପଣଙ୍କ ସରକାର ମଜବୁତ ହେବ ଆଉ ଆପଣଙ୍କ କର୍ମୀ ଆଉ ନେତାଙ୍କର ମନୋବଳ ବଢ଼ିବ। ରହିଲୁ, ନମସ୍କାର।